ଖାଇବା ଆମେ ଅରୁଆ ଭାତ, ଡାଲମା, ଭଜା, ଖଟା। ମଙ୍ଗଳା ମା ମନ୍ଦିର। ହଁ, ଗେଞ୍ଜି ପିନ୍ଧି ପକା ଟିକେ, ନୂଆ ଗେଞ୍ଜି, new dress. Friend, welcome back to my channel Sai Dipti channel. ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜି ହେଉଛି ଚୈତ ମାସ ଆରମ୍ଭ, ସଂକ୍ରାନ୍ତି ଆଜି। ଆଜି ଚଇତି ମଙ୍ଗଳା ଓଷା ହୁଏ। ବୋଉ ଆଜି ଚଇତି ମଙ୍ଗଳା ଓଷା କରିଛି। ତ ସିଏ ପୂଜାପୂଜି ସାରିକି ଠାକୁର ପାଖକୁ ମଙ୍ଗଳା ମନ୍ଦିର ଯାଇଛି। ବାବୁନୁ ବି ତାଙ୍କ ସାଙ୍ଗରେ ଯାଇଛି, ବାପା ବୋଉ ସିଏ ଯାଇଛନ୍ତି। ଆଉ ମୁଁ ଏବେ ଯାଉଛି କ'ଣ ସବୁ ଖାଇବା ପିଇବା ଟିକେ କରି ବାପାର ମୋର ବାସ୍ ଖାଇବୁ। ବାପାଙ୍କର ମୋର ମୁଁ ଖାଇବା କ'ଣ କରିଛି ଆଉ ଘର ଦୁଆର ପୁରା ବାବୁନୁ ପୁରା କ'ଣ କରିଛି ମୁଁ ଦେଖାଉଛି।
ଦେବ ଦେ।
ମନ୍ଦିର, କୋଉ ମନ୍ଦିର?
ଏଠିକି ଆସ, ଏଠିକି ଆସ।
ମଙ୍ଗଳା ମା ମନ୍ଦିର। ହଁ, ଗେଞ୍ଜି ପିନ୍ଧି ପକା ଟିକେ, ନୂଆ ଗେଞ୍ଜି, ନ୍ୟୁ ଡ୍ରେସ୍ ବେଟା।
ନ୍ୟୁ ଡ୍ରେସ୍ ରେ।
ଗୋଟେ ପଟ ମୁଁ ଖୋଲିଦେଲି ମା। ତମେ କାହା ସାଙ୍ଗେ ଯିବ? ନ୍ୟୁ ଗେଞ୍ଜି, ନ୍ୟୁ ଗେଞ୍ଜି କିଏ ଆଣିଥିଲେ? ସବୁ ତ ବା ଆଣୁଛନ୍ତି, ଆଉ ସବୁ ବା ଆଣୁଛନ୍ତି। ଆଉ ତତେ କିଏ ବୋଉ ବୋଲା ଝିନଝିନ କିଏ ଆଣିଛି ନା ବା ପେଣ୍ଟ କିଏ ଆଣିଛି ନା ବା ତମକୁ କିଏ ଆଣିଛି ନା ବା କୋଉଠୁ ଆଣିଛି? ବା ଛକକୁ ଆଣିଛି। ସବୁ ତ ବା ଆଣିଛନ୍ତି, ଆଉ ଆମେ କିଛି ଆଣୁନୁ। ମନ୍ଦିର ଯିବୁ? କିଏ କିଏ ଯିବ ସବୁ? ଆଉ ଇଏ କରିଦେ ବାପା, ତା ନାଡ଼ା ପୁରେଇ ଦିଅ ପକେଟ, ତା ନାଡ଼ା ଟାଣିଦେବ ସେ ନନେ ଭିତରେ ପୁରେଇ ଦିଅ।
ସେଟା ଥାଉ, ସେଟା ପକେଟ ସବୁ, ସେ ସବୁ ପକେଟ।
ମୁଁ କହୁଥିଲି ବଡ଼ ହବ ବୋଲି ଡ୍ରେସଟା ଠିକ୍ ହେଉଛି ନାଇଁ? କହିଲେ ପ୍ୟାଣ୍ଟ ବଡ଼ ହବ। ପକେଟ କିଏ ଲେ କିଏ ଲେ? ଆଉ ମନ୍ଦିର ମୁଁ ଜାଣି ମନ୍ଦିରକୁ ଯିବ ବୋଲି। କେଇଥର କହିବ ଯେ ମନ୍ଦିରକୁ ଯିମି। ଟିକେ ଅନା, ଟିକେ ଅନା, ଟିକେ ହିଲ ଟିକେ।
ଫଟୋ ଉଠେଇବ କୁଆଡ଼େ? ମୁଁ ଯିମି। ପଇସା କାଇଁ? ପଇସା?
ବା ପାଖରେ ଅଛି।
ପଇସା କାଇଁ? ବା ପାଖରେ, ତୋ ପାଖରେ ନାହିଁ।
ମୋ ପକେଟ ନାହିଁ।
ପକେଟ ମୁଦ୍ରା ବା, ମୁଦ୍ରା ବା।
କହ ବାବୁ, ରୁମାଲ ସେଇଠି ଅଛି।
ଆଗକୁ ଦେଖ, ଆଗରେ ଦେଖନ୍ତି ବସିକି।
ସେଇଟା କ'ଣ ଏ? କିଏ ଏଡ଼େ ବଡ଼ ବନ୍ଧୁ ଗୋଟେ ଚାଲିଲେ ସବୁ ମଙ୍ଗଳା ପାଖକୁ। ବାବୁନୁ, ବାଇ କରିଦିଅ। ହାଇ ବାଇ, ଯାଅ। ନା, ମୁଁ ଯିବି ନାହିଁ, ତମେ ଯାଅ। ଦେଖନ୍ତୁ, ସେ ପୁରା କେମିତି ଘର ଦ୍ୱାର ପୁରା ଖେଳା ମେଳା କରିକି ଯାଇଛି, କେମିତି ଟଣା ଟଣି ସବୁ କରିକି ଯାଇଛି। ମୁଁ ଯାଉଛି ଏଗୁଡ଼ା ସବୁ ସାଇଜ୍ କରିବି। ତା ଡଲି ଦେଖନ୍ତୁ କେମିତି ସବୁ ରଖିଛି ସେସବୁ। ଯାଉଛି ସାଇଜ୍ କରିକି ସବୁ ରଖିବି, ତାପରେ କ'ଣ କରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିଶ୍ଚୟ ଦେବେ। କମେଣ୍ଟ ଦେଲେ ସିନା ମୁଁ ଜାଣିବି ମୋ ସବସ୍କ୍ରାଇବର ମାନେ କେମିତି ଭଲ ପାଉଛନ୍ତି। ଏତେ ବଡ଼ ଫ୍ୟାମିଲି ମୋର ହେଇଗଲାଣି, ତ କମେଣ୍ଟ ତ बनता है यार। ଚାଲନ୍ତୁ, ବ୍ଲଗ୍ରେ ରୁହନ୍ତୁ, ଦେଖିବା ଆଜି କ'ଣ କ'ଣ ହେଉଛି ଆଜି। Stay tuned in vlog. Love you all. ଦେଖନ୍ତୁ, ମୋ ରୁମ୍ ଝାଡ଼ି ଝୁଡ଼ିକି ସାଇଜ୍ କରିଦେଲି। ଏବେ ଗୋଟେ କାମ, ତା ଡଲି ସବୁ ରଖିଦେଲି ଗୋଟେ ଜାଗାରେ। ଇଏ ହେଉଛି ଭାଇ ଭଉଣୀ ଦୁଇ ଜଣଙ୍କ ଡଲି ମିଶିକି ଏଇଠି ଅଛି। ଆହୁରି ବହୁତ ଡଲି ଅଛି। ସେ ବ୍ୟାଗ୍ରେ ସାଇର ପାଠପଢ଼ା ଅଛି। ଏଠି ଗୋଟେ ଖେଳନା, ତାର ଯେଉଁ ପାଠପଢ଼ା ଅଛି, ଟେବୁଲ୍ ସବୁ ବନେଇବା ପାଇଁ। ଏଠି ତା ସାଙ୍ଗ, ତା ଭାଇ ଭଉଣୀଙ୍କର ଡଲି ବନେଇଦେଲି। ଫେର ଆସିଲେ। ଏଇଟା ହେଉଛି ମୋର ରିଙ୍ଗ ଲାଇଟ୍, ମୁଁ ରିଲ୍ ବିଲ୍ ବଗେରା କରେ।
ହେଇ ଦେଖନ୍ତୁ ଭାଇ, ସେ ଆସିଲେ ପୁଣି ନାସ୍ନା କରିଦେବ। ଚାଲନ୍ତୁ, ବୋଉ ମନ୍ଦିରରୁ ଆସିସାରିଲାଣି। ଭୋଗ ଚକୁଡ଼ା ହବ, ଖିଆ ବାବୁନୁ। ଆଉ ଭୋଗ ଚକୁଡ଼ା ହବ, ଖିଆ ହବ। ବୋଉ ଭୋଗ କରୁଛି, ନଡ଼ିଆ କରୁଛି ବୋଉ, ନଡ଼ିଆ କରୁଛି। କେଟିଲ ଦେଖଉନୁ, କେଟିଲ କେତେ ଭୋଗ ଆଣିଛୁ। ବାବା, ପାଣି ହୁଅନା, ଅଛି ପାଣି ହୁଅନା। ସାଇ ତାର ପାଣି ହେଉଛି। ଏଇ ଭୋଗ ଆଇଛି କେଟିଲରେ, ଚକୁଡ଼ା ହବ, ଖିଆ ହବ। ସାଇ ପାଇଁ ମୁଁ କ୍ଷୀର ବସେଇଛି, କ୍ଷୀର ବସେଇଛି। ଗରମ ଦିନ ହେଲାଣି, ତାର ବହଳିଆ କ୍ଷୀର ହେଇଯାଉଛି। ବୋଉ ପାଣି ମିଶେଇକି ବସା, ସେ କ୍ଷୀର ପାଣି ମିଶେଇକି ବସେଇଛି, ଫୁଟିଲେ ସେ ପିଇବ। ଚଇତି ମାସ ସଂକ୍ରାନ୍ତି ନା ବୋଉ? ଚଇତି ମାସ ସଂକ୍ରାନ୍ତି, ବୋଉର ଆଜି ଓଷା। ଆଜି ଗାଧୁଆଳୁ କ'ଣ ହବ ବୋଉ? ଅରୁଆକୁ ଡାଲମା ମାଡ଼। ଅରୁଆକୁ ଗୁଆ ଘିଅ। ଆଜି ଅରୁଆ ଭାତକୁ ଡାଲମା ମାଡ଼ ହବ, ଟମାଟର ଖଟା ହବ। ଆପଣମାନଙ୍କ ସହିତ ସେୟାର କରାହବ, ଦେଖନ୍ତୁ। ଏବେ ଖାଇବା ଆମେ ଅରୁଆ ଭାତ, ଡାଲମା, ଭଜା, ଖଟା। ସାଇ ବାଲିରେ ଖେଳୁଛି। ମଳୟ ମୁଁ ଚୁଟି ସାଇଜ କରୁଛନ୍ତି। ମଳୟ, ଆଉ ଟିକେ, ଆଉ ଟିକେ। ହଉ, ଅରୁଆ ଭାତ ଡାଲମା ଖାଇକି ତ ମୋର ମକା ହେଇଯାଇଛି। ଅରୁଆ ଭାତ, ଡାଲମା, ଖଟା, ଭଜା ଖିଆ ସରିଲାଣି। ଏଠି ବସିଛୁ, ସାଇ ତାର ଖେଳୁଛି, ମଳୟ ଆମ ଗାଡ଼ିରେ ବସିଛନ୍ତି, ଆମେ ସବୁ ଏଠି ବସିଛୁ। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଅନାନ ଟିକେ ମୋ ବାବା ମଳୟଙ୍କ ଷ୍ଟାଇଲ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପରବର୍ତ୍ତୀ ଭିଡ଼ିଓ ପୁଣି ଦେଖାହେବ। Bye bye.